ରାଜନୀତିର ପଶାପାଲିରେ ଓବିସି ପ୍ରସଙ୍ଗ। ଓଡ଼ିଶାରେ ପଛୁଆ ବର୍ଗର ଏକ ବଡ଼ ଭୋଟ ବ୍ୟାଙ୍କ ଥିବାରୁ ସେମାନଙ୍କୁ ହାତରେ ରଖିବାକୁ ଜୋରଦାର ଉଦ୍ୟମ। ଗୋଟିଏ ପଟେ ପଛୁଆ ବର୍ଗ କମିଶନ ମାଧ୍ୟମରେ ରାଜ୍ୟ ସରକାର ସର୍ଭେ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଆଜି ସରକାରଙ୍କୁ ନିଶାନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ 30 ବର୍ଷ ଧରି ସମ୍ବିଧାନର ଧାରା 15(4) ଓ 16(4) ଅଧୀନରେ ଓବିସି ବର୍ଗଙ୍କୁ ଚାକିରି ଓ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣର ବ୍ୟବସ୍ଥା ଥିଲେ ବି ତାହା କାହିଁକି କାର୍ଯ୍ୟକାରୀ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଚାକିରି ଓ ଶିକ୍ଷା କ୍ଷେତ୍ରରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ନେଇ ବାରମ୍ବାର ଚିଠି ଲେଖିଲା ପରେ ବି ତାହା କାର୍ଯ୍ୟକାରୀ ହୋଇନଥିବା ସେ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, 2 ବର୍ଷ ତଳେ କେନ୍ଦ୍ର ସରକାର ଆର୍ଥିକ ଅନଗ୍ରସର ସବର୍ଣ୍ଣଙ୍କୁ 10% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିଥିଲା ବେଳେ ଓଡ଼ିଶାରେ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର। ସେପଟେ ଧର୍ମେନ୍ଦ୍ରଙ୍କ ମତକୁ ସମର୍ଥନ କରିଛି କଂଗ୍ରେସ। ବିଜେଡି ଏହାର ଜବାବ ରଖି କହିଛି, ଓବିସି ଚିହ୍ନଟ ପ୍ରକ୍ରିୟା ସରିବା ପରେ ସବୁ ଅଧିକାର ମିଳିବ।
ସମ୍ବିଧାନ ପ୍ରଦତ୍ତ ଅଧିକାରକୁ ଓଡ଼ିଶାରେ 3 ଦଶକ ହେଲା ଲାଗୁ ହେଉନାହିଁ। ବୁଝେଇବା ପାଇଁ ଚେଷ୍ଟା କରାଯାଉଛି ଯେ ଯେମିତି ଓଡ଼ିଶାରେ ପଛୁଆ ବର୍ଗ ତାଲିକା ନାହିଁ, ପଛୁଆ ବର୍ଗ ଲୋକ କେତେ ଅଛନ୍ତି ଜଣା ନାହିଁ, ତେଣୁ ଗୋଟେ ସାନି ସର୍ଭେ କଲେ ଯାଇକି ଜଣାପଡ଼ିବ, ତାପରେ ଯାଇକି ସମ୍ବିଧାନ ବ୍ୟବସ୍ଥା ଅନୁସାରେ ସଂରକ୍ଷଣ ଦିଆଯିବ। ମତେ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ବୋଧ ହୁଏ ତାଙ୍କ ବ୍ୟବସ୍ଥା ଠିକ ସେ ବୁଝେଇ ପାରୁନାହିଁ।
ରାଜ୍ୟ ସରକାର ସର୍ଭେ କରୁଛନ୍ତି, 21 ବର୍ଷ ହେଲାଣି ନବୀନ ବାବୁ କରୁଛନ୍ତି, ତାଙ୍କ ଜମାନା ପଳେଇବ, ସେ ସର୍ଭେ ସର୍ଭେ ସର୍ଭେରେ ସର୍ଭେରେ ରହିଯିବ। ସେ ମନ୍ତ୍ରୀ ହିସାବରେ ହୁଅନ୍ତୁ ବା ଆମର ଓବିସି ଲୋକ ହିସାବରେ ଯାହା କହି ଠିକ୍ କହିଛନ୍ତି। ଆଉ ତମେ 27% ଆମକୁ କାହିଁକି ପାଠ ପଢ଼ିଲା ବେଳେ ଆଡ଼ମିସନ୍ ଦେବନି? ସମସ୍ତଙ୍କ କୋଟା ଅଛି।
ଆମର ତ ସେଥିପାଇଁ ଓବିସି ଚିହ୍ନଟ ପ୍ରୋଗ୍ରାମ ଆରମ୍ଭ ହୋଇଛି। ଚିହ୍ନଟ ହେଇଗଲା ପରେ ସବୁ ଅଧିକାର ମିଳିଯିବ। ସରକାର ତ ଗୋଟେ ସଂକଳ୍ପ ନେଇଛନ୍ତି, ମାସେ ଦେଢ଼ ମାସ ଭିତରେ ଏଇଟା ସବୁ ହେଇଯିବ। ଦେଢ଼ ମାସ ଅପେକ୍ଷା କରନ୍ତୁ, ଏତେ ଦିନ ଗଲା, ଆଉ ଦେଢ଼ ମାସ ପାଇଁ କାହିଁ ଏତେ ବ୍ୟସ୍ତ?
ସେପଟେ ମେ 1ରୁ ପଛୁଆ ବର୍ଗଙ୍କ ସର୍ଭେ ଆରମ୍ଭ ହେବ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏ ହେଉଛି ସର୍ଭେ ପାଇଁ ପ୍ରସ୍ତାବିତ ଫର୍ମ, ଯେଉଁଥିରେ ଧର୍ମ, ଜାତି, ration card number, mobile number, Aadhaar card, school, ଶିକ୍ଷା ଆଦି ବିଷୟରେ ତଥ୍ୟ ରହିବ। ଏଥିପାଇଁ 20,000 ଅଙ୍ଗନବାଡ଼ି କର୍ମୀ, 7,000 ପଞ୍ଚାୟତ ନୋଡାଲ ଅଫିସର ରହିବେ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ସର୍ଭେ ହୋଇପାରିବ। ରାଜ୍ୟରେ ଥିବା ଫେୟାର ପ୍ରାଇସ୍ ସପ୍ଗୁଡ଼ିକୁ ସର୍ଭେ ସେଣ୍ଟର ଭାବେ ଚିହ୍ନଟ କରାଯିବ।
ଆଜିରେ ରେମୁନେରେସନ୍ ହେଲା ବେଳେ କ'ଣ କ'ଣ ତାଙ୍କର ଲେଖା, ଅକୁପେସନ୍ କ'ଣ, ତାଙ୍କର ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ କ'ଣ, ଏଜୁକେସନ୍ କେତେ ପାଇଛନ୍ତି, କେତେ ପଢ଼ିଛନ୍ତି, ଏଇସବୁରେ ଡିସ୍କସନ୍ ହୁଏ।
ଆମର ଗଭର୍ଣ୍ଣମେଣ୍ଟ ଲେଭେଲରେ ଗୋଟେ ମିଟିଂ ବି ଅଛି, ସବୁ କଲେକ୍ଟରମାନଙ୍କୁ ଡକା ହେଇଛି। ସେଥିରେ ଡିଟେଲ ଡିସ୍କସନ୍ ହେଲା ପରେ ଆମେ ସେଇ ଡାଇରେକ୍ସନକୁ ଫଲୋ କରିବୁ।
ପଛୁଆ ବର୍ଗ ସର୍ଭେ ଜୁନ୍ରେ ଶେଷ ହେବା ପରେ ରାଜ୍ୟ ସରକାର ସେହି ଡାଟାବେସ୍କୁ କେଉଁ କାମରେ ଲଗାଇବେ, ଏବେ ତା ଉପରେ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।